କହିଥିଲି ସେଠି ଆମେ ଦେଖିଲେ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଆସିଗଲେ ଆମର ରାଜବାଟୀ, ଗଡ଼ମଧୁପୁର ରାଜବାଟୀ, ବାହୁଡ଼ି ବେମ ଜଗାବଳିଆ ଯେଉଁ ସୁଟିଂ ହେଇଥିଲା, ଯେଉଁଠି ଆମର ଶକ୍ତି କାପୁର ସାର୍ ଯେଉଁଠି ଆମର ଗୁଣ୍ଡା ରୋଲ୍ କରିଥିଲେ। ଆଉ ରାଜବାଟୀ, ଯେଉଁ ରାଜବାଟୀ ତାଙ୍କର ଥିଲା ଗଡ଼ମଧୁପୁରର, ଆଉ ଡାଇଲଗ୍ ଥିଲା ଯେ ଜଗା ବଳିଆ, ଜରୁର ଜଗା ବଳିଆ। ଓଡ଼ିଆରେ ବି ହିନ୍ଦୀ ବି ଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା। ଆଜି ବର୍ତ୍ତମାନ ସେଇଠି ଆମେ ପହଞ୍ଚିଗଲେ। ଦେଖନ୍ତୁ, ସିଏ ହେଲା ଆମର, ଇଏ ହେଲା ଗଡ଼ମଧୁପୁରର ଆମର ରାଜବାଟୀ। ଇଏ ହେଲା ଗଡ଼ମଧୁପୁର ରାଜବାଟୀ। ଆଉ ଇଏ ହେଇଗଲା ଆମର ତା ଗେଟ୍। ଏଠି କ'ଣ ଗେଟ୍ ତାଲା ପଡ଼ିଛି, ବନ୍ଦ ହେଇଯାଇଛି। ପ୍ରାଇଭେଟ୍ ପ୍ରପର୍ଟି ମ୍ୟୁଜିୟମ୍, ଏ ପ୍ରାଇଭେଟ୍ ପ୍ରପର୍ଟି ମ୍ୟୁଜିୟମ୍ ବି ହେଇଯାଇଛି। ମୁଁ ଭାବୁଛି ବୋଧେ ସେଇ ପୁରାଣର ମାନେ ପୁରୁଣା ଜିନିଷ ଭିତରେ କିଛି ଥିବ, ଯାହାଫଳରେ ତାକୁ ମ୍ୟୁଜିୟମ୍ କରାହେଇଛି। ଆଉ ଭିତରକୁ ବୁଲିଯିବା। ବର୍ତ୍ତମାନ ତାଲା ପଡ଼ିଛି, ଏଠି ତାଲା ପଡ଼ିଯାଇଛି। ବାହାରୁ ଦେଖାଉଛି, ଏଠି ପୋଖରୀ ବି ଅଛି, ରାଜବାଟୀ ରାଜାଙ୍କ ଘର ବି ଅଛି, ଲୋକ ବି ରହୁଛନ୍ତି, ଗାଡ଼ି ମଟର କାର୍ ସବୁ ଅଛି। ତାପରେ ଏଠି ମନ୍ଦିର ଅଛି, ପୁରା ତୋପ ବି ଅଛି, ସେ ଆଗରେ ତୋପ ଦେଖାଯାଉଛି। ମସ୍ତ ମନ୍ଦିର ବି ଅଛି, ମାନେ ପୁରୁଣା ଯୁଗର ମନ୍ଦିର ଅଛି। ଆଉ ଭିତରେ ମାନେ ପଛରେ ପାହାଡ଼ ବି ଅଛି। ମୁଁ ବର୍ତ୍ତମାନ ଡାକୁଛି, ଦେଖିବା କାହାକୁ କିଏ କାଳେ ଭିତରେ ଏଣ୍ଟ୍ରି କରାଇବେ। ମୁଁ ଡାକୁଛି, ଦେଖିବା। ଏଇ, ଆଉ ତାଲା ଖୋଲ, ଆସେ। ମାନେ ମୁଁ ବର୍ତ୍ତମାନ ତାଲା ଖୋଲିବା ପାଇଁ ଡାକିଛି ଜଣଙ୍କୁ। ଆଉ ଦେଖିବା, ତାଲା ଖୋଲିବା କ'ଣ କେମିତି, ତାଲା ଖୋଲିବା, ଭିତରେ କ'ଣ କେମିତି ଅଛି। ଭିତରେ ତ କହୁଛନ୍ତି ତଥାପି ଯେତିକି ଅଛି ଭଲ ଅଛି। ତଥାପି ଆମେ ଆସିଛେ ମାନେ ଆଉ ଏତେ ଦୂର କ'ଣ ଆଉ ଫେରିକି ଯିବା କି? ଆସନେ ବୁଲିକି ଯିବା ନା। ଓକେ, ଭିତରକୁ ଯାଇକି ମୁଁ ଦେଖାଉଛି। ଆରେ ଆସୁନୁ ଝିଅ, ଆସେ, ଆଗ ଖୋଲ, ପଛରେ ପଇସା ନେବୁ ତୁ। ହେଲା, ମାନେ ଗେଟ୍ ଖୋଲିବା ପାଇଁ ଆସିଲେ ସିଏ, ଭାଇ ଆସିଲେ, ସେ ଝିଅ ଆସିଲେ। ମାନେ ସେ କହନ୍ତି ମାନେ 30 ଟଙ୍କା ଟିକେଟ୍ ବୋଲି, ଦିଅ 60 ଟଙ୍କା। ତ 60 ଟଙ୍କା ଦେବା। ଆଚ୍ଛା, ପଇସା ନଦେଲେ ହେବନି? ହଁ, ଭାଇ ବି ଆସିଲେଣି। ଆଉ କ'ଣ ଭାଇ, ପଇସା ନଦେଲେ ହେବନି? ଛୋଟ ପିଲା ଅଛନ୍ତି ନା, ଦେବା ହେଲା। ଆମେ ଦୁଇ ଜଣ ଯିବୁ, 50 ଟଙ୍କା ଦେବୁ। ହଉ, ତୁମେ ଖୋଲ, ଫୋନ୍ ପେ ଦେବି ମୁଁ, ହେଲା। ମୁଁ ଖୋଲିଦିଅ। ମୁଁ ତାଙ୍କୁ କହିଲି ଯେ ଆଉ ମୋ କ୍ୟାସ୍ ନାହିଁ ମୋ ପାଖରେ। ହଁ, ନମ୍ବର କାହା ଦେଇଦିଅ।
ନା, ହବନି, ମନା କରୁଛନ୍ତି।
ହଁ, ଆରେ କ୍ୟାସ୍ ମୋ ପାଖରେ ନାହିଁ। ହଁ, ନମ୍ବର ଥିବ। ଇଏ ନମ୍ବର ଖୋଜୁଛନ୍ତି ବର୍ତ୍ତମାନ, ମାନେ ସିଆଡ଼େ ଭିଡ଼ିଓ କଲେ ବାହାରେ ଯାଇକି ପିଲା କଲେ ଆମର।
ଛଅ ଜଣ ପଳେଇଲେ।
ମାନେ ମୁଁ କହିବା କଥା କି ନମ୍ବର ମାଗିଲି ଫୋନ୍ପେ ନମ୍ବର ଦେବା ପାଇଁ, ସେ ଫୋନ୍ପେ ନାହିଁ, କ୍ୟାସ୍। ମୋ ପାଇଁ କ୍ୟାସ୍ ନାହିଁ, କ୍ୟାସ୍ କରିଦେବି। ଆଜିକାଲି ସବୁ ହେଲା କ୍ୟାସଲେସ୍ ଯୁଗ। ଅଛି ନମ୍ବର ତ? ଝିଅ ଆମ ପାଖରେ ନମ୍ବର ଦେଲା, ଏ ନମ୍ବରରେ ପଇସା ଦେବି ମୁଁ ଆପଣଙ୍କୁ। ପଇସା ଦେଇକି ଭିତରକୁ ଏଣ୍ଟ୍ରି କରିକି ସବୁ ଦେଖାଉଛି। ଓକେ, ମ୍ୟୁଜିୟମ୍ ଅଛି ଭିତରେ ତ? ମ୍ୟୁଜିୟମ୍ ଦେଖିବ, ହାତୀ ଦାନ୍ତ ଫାତି ଅଛି ସବୁ ଦେଖିବ ତ?
ହଁ, ଯାହା ଦେଖିବ ଆଉ।
ହାଁ? ସେଟା ଅଲଗା ପଇସା ନା କ'ଣ ଏଇଥର ତ?
ନା, ଏକା ଗୋଟେ।
ସିଏ ଆମର ଝିଅ, ଛୋଟ ଝିଅଟି ପୁରା ଡାଇରି ଧରି ଠିଆ ହେଇଛି, ଆଉ ତା ସିଏ ଦେଖିବ ସବୁ ଭିତରେ। ଓକେ, ମୁଁ ପଇସା ଦେଇକି ଆପଣଙ୍କୁ କହୁଛି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଦେଲି, ଝିଅକୁ ଫୋନ୍ ପେରେ ପଇସା ଦେଇଦେଲି 60 ଟଙ୍କା। ମୁଁ କହିଲି ସେ 50 ଟଙ୍କା ନେଉନୁ, କହିଲେ ନାଇଁ ନାଇଁ, 60 ଟଙ୍କା ଦିଅ। ମୁଁ କହିଲି ହଁ, କିଛି ନା, ତୁ ଫୋନ୍ ପେ ନମ୍ବର 60 70 ଟଙ୍କା ଦେବି। ହେଇଥା ପରେ ମୁଁ ଗରିବ ହେଲେ ମୋ ହୃଦୟ ଗରିବ ନୁହେଁ। ଭଲ ଜାଗାଟା ଆମେ ଆସିଛୁ। ବର୍ତ୍ତମାନ ଆମେ ଭିତରକୁ ବୁଲେଇକି ଦେଖିବା, ମାନେ ପୁରାତନ ମନ୍ଦିର, ରାଜାଙ୍କ ଘର କେମିତି। ମୁଁ ତ କେବେ ଦେଖିନି ରାଜାଙ୍କ ଘର, ଫାର୍ଷ୍ଟ ଟାଇମ୍ ମୁଁ। ମୋତେ ଆଜିକି ହେଇଗଲା ବର୍ତ୍ତମାନ 28, କିନ୍ତୁ ମୁଁ କେବେ 28 ପୁରୀ ଯିବୁ, କିନ୍ତୁ କେବେ ମୁଁ ରାଜାଙ୍କ ବାସ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଏପଟେ ରାଜାଙ୍କ ପୋଖରୀ, ଏଠି ଓଲୁଅ ଗଛ ଅଛି ବୋଧେ। ଇଏ ହେଲା ପୋଖରୀ, ମାନେ ପୁରାତନ ପୋଖରୀ, ପୁରା ପୁରା ପୁରାତନ ପୋଖରୀ। ଝିଅ, କପଡ଼ା ଖଣ୍ଡେ ଆଣି ମୁହଁଟା ପୋଛି ପଡ଼ିବି। ଇଏ ହେଲା ରାଜା ପୋଖରୀ। ବାବାରେ, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ଦେଖିଦିଅନ୍ତୁ ରାଜାଙ୍କ ଘରଟା। ବର୍ତ୍ତମାନ ଆମେ ଯିବା, ଫାଷ୍ଟ ଯିବା ମନ୍ଦିର, ପୁରାତନ ମନ୍ଦିର, ତାପରେ ଦେଖିବା ମ୍ୟୁଜିୟମ୍ ଫ୍ୟୁଜିୟମ୍ କ'ଣ ଅଛି। ସେ ଝିଅ କହୁଥିଲା ଦେଖିବା ପାଇଁ। ଝିଅ ଆସେ ଦେଖିବା ପାଇଁ। ଆମକୁ ଏଇ କୁନି ଝିଅଟି ସାହାଯ୍ୟ କରିବ, ଆମକୁ ଏଇ କୁନି ଝିଅ ଦେଖେଇବ ସବୁ ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଦେଖେଇବ, ଯାହା ବି ହଉ ଜିନିଷଟା ହେଲା। ତାକୁ କହିଲି କପଡ଼ା ଖଣ୍ଡେ ମୁହଁରେ ପୋଛେଇବି, ଧରିକି ଆଇଛି, ଧରିକି ଆସିଛି। କୋଉଠି ଯିବା ଫାଷ୍ଟ? ଆମକୁ ସେ କୁନି ଝିଅଟି ନେଇକି ଯାଉଛି। ଝିଅ, ମୋତେ ଖାଲି କହିବୁ କ'ଣ କ'ଣ ସେଇଟା କ'ଣ? ମୁଁ କରୁ ଆସେ। ରାଜାଙ୍କ ଘର, ରାଜାଙ୍କ ଘର ଦେଇକି ଝିଅ, ରାଜାଙ୍କ ଘର। ଇଏ ଘରଟା କ'ଣ ରାଜାଙ୍କ ଘର? ମ୍ୟୁଜିୟମ୍ ମାନେ ଏଇଟା କ'ଣ ଝିଅ? ଏଇଟା ମାନେ ତୋପ ଆକାରର ହେଇଛି। ଇଏ ହେଲା ମ୍ୟୁଜିୟମ୍। ମାନେ ଆମେ ମ୍ୟୁଜିୟମ୍, ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ଯିବୁ ହେଲା।
କ'ଣ କହୁଛନ୍ତି? ମୁଁ ଡାକୁଛନ୍ତି, କ'ଣ ହେଲା? ହଁ, ଇଏ ହେଲା ଆମର ମ୍ୟୁଜିୟମ୍। ସେ କହିଲେ ପାଟି ଟିକେ କମ୍ କରିବା ପାଇଁ। ବର୍ତ୍ତମାନ ଉପରକୁ ଯିବୁ, ହେଲା। ମ୍ୟୁଜିୟମ୍ ଦେଖେଇବି, ପୁରାତନ ମନ୍ଦିର ଦେଖେଇବି, ସବୁ ଦେଖେଇବି, ଆସନ୍ତୁ। ରାଜା ବୀରବ ନାରାୟଣ ଚନ୍ଦ୍ରଧୀର ଚନ୍ଦ୍ର ସିଂ ବାହାଦୁର। ମାନେ ଏଠି ରାଜାଙ୍କର କିଛି ଜିନିଷପତ୍ର ଅଛି, ମାନେ ଭିତରେ ଲୋକ ରହୁଛନ୍ତି। ଝିଅ ଏଠି କପଡ଼ା ଦେଇଛି, ଖାଲି ମୁହଁ ପୋଛୁଛି ଶାଳରେ। ଆଉ ବର୍ତ୍ତମାନ ଆମେ ଯିବା ଆଉ photo gallery, museum, first museum. ଇଏ ହେଲା ମ୍ୟୁଜିୟମ୍, ମାନେ ଏଠି ରାଜାଙ୍କ ଫଟୋ ସବୁ ଅଛି। ଆରେ ବାବା, ଏଟା ପୁରାତନ ଜୋତା ଯାଇବୁ ତ। ଇଏ ହେଲା ଆମ ଠାକୁର, ମାନେ ରାଜାଙ୍କ ଫଟୋ। ବାବାରେ, ସବୁଆଡ଼େ ଅଛନ୍ତି, ରାଜାଙ୍କ ସବୁ ଫଟୋ ଅଛି। ମାନେ ବହୁତ ଖୁସି ଲାଗୁଛି ଦେଖିକି। ସମସ୍ତେ ଅଛନ୍ତି, ରାଜାଙ୍କ ଫଟୋ ଅଛି, ସବୁ ଅଛି ଏଠି। ଏଇଠି ଅଛି ସବୁ। ବାବାରେ, ଏ ବାବା, ମୁଁ କେବେ ଦେଖିନଥିଲି, ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି ମୁଁ। ହେଲା, ବାଘ ଏଠି ସିଂହ କରା ହେଇଛି। ତାପରେ ଏଇଟା ମାନେ ଆମେ ଆସିଲୁ ବାଡ଼ି ମ୍ୟୁଜିୟମ୍ ଦେଖିଲେ। ତାପରେ ଇଏ ରାଜାଙ୍କର ମାନେ ପାଲିଙ୍କି ବୋଧେ, ମାନେ ରାଜା ପାଲିଙ୍କି ଅଛି। ସେଠି ଆମର ସିନ୍ଦୁକ ଅଛି, ମାନେ ବହୁତ ପୁରାତନ ଜିନିଷ ଅଛି ଆଉ ବହୁତ ବଢ଼ିଆ ଜିନିଷ। ଆଉ ମାନେ ଇଏ ହେଲା ପାଲିଙ୍କି, ସିଏ ହେଲା ଆମର ସିନ୍ଦୁକ। ଏଇଠି ସବୁ ମାନେ ହଳଦିଆର କ'ଣ ଟଣା ହେଇଛି, ଭିତରେ ଅଛି। ଆଉ ସେପଟେ ବି ଯିବା, ଦେଖିବା। ଓକେ, ତାପରେ ସେପଟେ ଆମେ ସେ ଦେଖିଲେ ଆମେ କ'ଣ ଆମର ପାଲିଙ୍କି, ତାପରେ ସିନ୍ଦୁକ। ମୋତେ ଏଇ ଚିତ୍ର ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଲା। ଏଇ ଯେଉଁ କାନ୍ଥ ଚିତ୍ର ହେଇଛି, ଚିତ୍ର କ'ଣ ମୋତେ ଏମିତି ଲାଗୁଛି ଯେ ଇଏ ବୋଧେ ଆମର ସିଂହାସନ। ଇଏ ହେଲେ ମାନେ ଏଠି ବସନ୍ତି, ରାଜା ସାହେବ ବସନ୍ତି। ଆଉ ସେପଟେ ଆମର ବିଞ୍ଚଣା ଟାଇପ୍ର ହେଇଛି, ହେଲା। ଇଏ ବୋଧେ ସିଂହାସନ। ମାନେ ପୁରୁଣା ଯୁଗରେ ଯାହା ଯାହା ଥିଲା ସବୁ ଦେଖାଉଛି। ଗୋଟେ କଥା ଭୁଲି ଯାଆନ୍ତି, ସ୍ୟାଡ଼ ବୟ ସରୋଜ, ଏଇଟା ସ୍ୟାଡ଼ ବୟ ସରୋଜର ୱାର୍ଲଡ। ଇଏ ହେଲା blog channel, like, share, subscribe କରୁଥିବେ। ଆହୁରି କିଛି ଦେଖେଇବି। ଆଉ ଏ ଭିତରେ କ'ଣ ଅଛି? ବହୁତ ପୁରାତନ ଭଳିଆ ଲାଗୁଛି, ମାନେ ବହୁତ ଜିନିଷ ଅଛି ଏ ଭିତରେ ରାଜାଙ୍କ। ଏଇ ପୁରା ମାନେ ପୁରା ଭିତରେ ତ ଲକ୍ ପଡ଼ି ଯାଇ ହେଉନି, ତଥାପି ମୁଣ୍ଡ ବଜା ହୁଏ, ସେ ପୁରାଣ ଜିନିଷ, ସବୁ ଜିନିଷ ଅଛି। ଟିକେ କ୍ୟାମେରା ଦେଖେଇବି। ମୁଁ ଗଲାବେଳେ ଦେଖିଲି ଗୋଟେ ସିନ୍ଦୁକ, ପୁରାତନ ଜମାନା ମାନେ ସିନ୍ଦୁକ, ତାଲା ଦେଖୁଛନ୍ତି, ତାଲା ଦେଖିପାରୁଥିବେ। କ'ଣ ସିନ୍ଦୁକ ଭିତରେ ଅଛି ଆମେ ତ ଜାଣିନେ, ତଥାପି ଆମେ ଖାଲି କହୁଛେ ପୁରାତନ ସିନ୍ଦୁକ ତ କେମିତି ଥିଲା, ଖୋଲିବା ମହାନ କଷ୍ଟ। ତାଲା ବି ଦେଖନ୍ତୁ ଏଇଠି, ବାବାରେ, ସାଲୁଟ୍। ଷ୍ଟପ୍। ବର୍ତ୍ତମାନ ସବୁ ଦେଖେଇଦେଲି। ବର୍ତ୍ତମାନ ଆସିଛେ ମନ୍ଦିର, ସେ ପୁରାତନ ମନ୍ଦିର। ପୁରାତନ ମନ୍ଦିରରେ କେତେ କ'ଣ ଥାଏ, ମାନେ ବହୁତ ଜିନିଷ ଅଛି। ଦେଖନ୍ତୁ, ଏଠି ଏଣ୍ଟ୍ରି କରିବା। ସେଠି ମନ୍ଦିର, ପୁରାତନ ମନ୍ଦିର। ଟିକେ ଦୂର ମନ୍ଦିର, ପୁରା ପୁରାତନ ମନ୍ଦିର ପୁରା। ଭିତରକୁ ଯିବା, କ'ଣ ଭିତରେ ତ ଜାଣିନି, ବାହାରେ ଆମେ ଦେଖେଇଦେବା। ଭିତରେ ସେମିତି କିଛି ମୋତେ ଦେଖାଯାଉନି ଭିତରେ କିଛି, ହେଲା। ଆଉ ଆସନ୍ତୁ ଦେଖେଇ ମନ୍ଦିର। ମନ୍ଦିରରେ ଏପଟକୁ ଆସିଲି, ଏପଟେ ଦେଖ ସିଂହାସନ ଅଛି, ମନ୍ଦିରରେ ଏଣ୍ଟ୍ରି କରିବା ରାସ୍ତା ଅଛି। ଏଠି ଆମ ଠାକୁର କ'ଣ ଅଛି ବୋଧେ, ଜୟ ପ୍ରଭୁ। ଆଉ ଏଠି ସବୁ ଦେଖ, ପୁରୁଣା ପୁରୁଣା ଦେବାଦେବୀଙ୍କ ସବୁ ମୂର୍ତ୍ତି ଅଛି ଆଉ ମସ୍ତ ଲାଗୁଛି ମୂର୍ତ୍ତି। ଆଉ ସେ ପୁରୁଣାର ଯେଉଁ କାରୁକାର୍ଯ୍ୟ, ଏବେ ସେ କାରୁକାର୍ଯ୍ୟ ହେବନି, ମସ୍ତ କାରୁକାର୍ଯ୍ୟ। ଆଉ ରାଜା ରାଜା ଅମଳ ନା, ମସ୍ତ ଲାଗୁଛି। ହଉ। ଇଏ ହେଲା ମନ୍ଦିର ପରିସର, ଦେଖିପାରୁଥିବେ ଏଇଠି ପୁରାତନ ମନ୍ଦିର। ମାନେ ପୁରାତନ ମନ୍ଦିର, ପୁରାତନ ଜାଗା ସବୁ ଦେଖିବାକୁ ଭଲ ଲାଗେ। ବର୍ତ୍ତମାନ ଗୋଟେ ଭଙ୍ଗା ହାତୀ ବୋଧେ ପଡ଼ିଛି ବୋଧେ, ହେଲା। ଇଏ ହେଲା ମନ୍ଦିର ଚାରିପାର୍ଶ୍ୱ। ଆଉ ଇଏ ଏପରେ ବି ଗୋଟେ ଦ୍ୱାର ଅଛି। ମାନେ ପୁରାତନ ମନ୍ଦିର ସବୁ ବହୁତ ଭଲ ଲାଗେ, ହେଲା। ଆମେ ଛୁଆ ଛୁଆ ହେଇଥିଲା ବୋଧେ, ଆମେ ଛୁଆ ଛୁଆ ତ ଜନ୍ମ ହେଇନଥିଲେ, ସେଖିଆ ଗୋଟେ ମନ୍ଦିର ଅଛି, ସବୁ ଅଛି ୟାର। ମାନେ ମନ ମୋହିନ ଅଛି ୟାର। ଏଠି ବସିବ ମାନେ ପୁରା ଅଲଗା ଅଲଗା ଶାନ୍ତି, ମାନେ ଗୋଟେ ଅଲଗା ପ୍ରକାର ଶାନ୍ତି। ଓକେ।
ଆଉ ଆଜି ଗଡ଼ ମଧୁପୁର ଦେଖିଲେ ଆମେ, ଆମର ଯେଉଁ ଗଡ଼ ମଧୁପୁର ଯେଉଁଠି ଆମ ବାହୁଡ଼ି ଆମ ଜଗା ସୁଟିଂ ହେଇଥିଲା, ପୁରା ପ୍ଲେସ୍ ବୁଲେଇକି ଦେଖାଇଲି। ଆହୁରି ବହୁତ କିଛି ରହିଗଲା। ଆଉ ନେକ୍ସଟ ବ୍ଲଗ୍ରେ କେବେ ଆସିଲେ ଦେଖେଇବି ବାକି ଯାହା ଛାଡ଼ି ଯାଇଛି। ଆଉ ଆପଣମାନଙ୍କୁ ଏତିକି ବହୁତ ମାନେ ପରିଶ୍ରମ ହେଉଛି, ଆପଣମାନଙ୍କୁ ଏତିକି ଦୟାକରି କହୁଛି, ଆଉ ଏଇ ଦୟାକରି କହୁଛି, ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି କି ଏଇ ସ୍ୟାଡ୍ ବୟ ସରୋଜ ୱାର୍ଲଡ, ଇଏ ହେଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେମିତି ଇନଷ୍ଟାଗ୍ରାମ ଫେସବୁକ୍ରେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ। ଏତିକି। ସ୍ୟାଡ୍ ବୟ ସରୋଜ ତ ଗରିବ କଳାକାର, ବହୁତ ଗରିବ, କିନ୍ତୁ ହୃଦୟରୁ ଗରିବ ନୁହେଁ। Okay, like, share, subscribe, Sad Boy Saroj World. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଇଲୁ ଗଡ଼ ମଧୁପୁର, ଆମେ ଗଡ଼ ମଧୁପୁର ଦେଖିଦେଲୁ ଆଉ ବହୁତ ବଢ଼ିଆ ଲାଗିଲା। ପୁରୁଣା ରାଜାଙ୍କ ମନ୍ଦିର, ରାଜାଙ୍କ ଘର ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଗଡ଼ ମଧୁପୁର। ଆମର ବାହୁଡ଼ି ଆମ ଜଗା ବେଳେ ଯେଉଁଠି ସୁଟିଂ ହେଇଥିଲା, ଆରେ ବଢ଼ିଆ ପ୍ଲେସ୍ ୟାର, ନଙ୍ଗା ପ୍ଲେସ୍ ସର୍ଚ୍ଚ କରିଛନ୍ତି, ଐତିହାସିକ ପ୍ଲେସ୍ ୟାର। ଜୟ ଜଗନ୍ନାଥ।